ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କଡ଼ୁଆ ଚଉଥ ପାଳନ କରିବାର ସଠିକ୍ ସମୟ ଜାଣନ୍ତୁ। ଚାଲନ୍ତୁ ଜାଣିବା। ବିବାହିତା ମହିଳାମାନଙ୍କର ସବୁଠାରୁ ବିଶେଷ ପର୍ବ କଡ଼ୁଆ ଚଉଥ ଅଟେ। ଏହା ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷର ଚତୁର୍ଥୀ ତିଥିରେ ପାଳନ କରାଯାଏ। ବିବାହିତ ମହିଳାମାନେ ଉତ୍ସାହର ସହିତ କଡ଼ୁଆ ଚଉଥ ବ୍ରତର ଦିନଟିକୁ ଅପେକ୍ଷା କରନ୍ତି। ଏହି ଦିନ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁ ଏବଂ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ନିର୍ଜଳ ଉପବାସ ରଖନ୍ତି। ଏହି ଉପବାସ ସକାଳ ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇ ସନ୍ଧ୍ୟା ସମୟରେ ଚନ୍ଦ୍ର ଉଦୟ ହେବା ପର୍ଯ୍ୟନ୍ତ ଜାରି ରହିଥାଏ। ମହିଳାମାନେ ପ୍ରଥମେ ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରନ୍ତି। ଏହାପରେ ନିଜ ସ୍ୱାମୀଙ୍କ ହାତରୁ ପାଣି ପିଇ ଏହି ଉପବାସ ଭାଙ୍ଗନ୍ତି। କିନ୍ତୁ ଚଳିତ ବର୍ଷ ଏହି ଉପବାସକୁ ନେଇ ଦ୍ୱନ୍ଦ୍ୱ ଅଛି। ତେବେ ଆସନ୍ତୁ ଜାଣିବା ଏହାକୁ ପାଳନ କରିବାର ଠିକ୍ ସମୟ। ଚଳିତ ବର୍ଷ ଏହି ବ୍ରତଟି କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଅକ୍ଟୋବର 31 ତାରିଖ 2023 ରାତି 9ଟା 30ରେ ଆରମ୍ଭ ହୋଇ ଚତୁର୍ଥୀ ତିଥି ନଭେମ୍ବର 1 ତାରିଖ 2023 ରାତି 9ଟା 19ରେ ଶେଷ ହେବ। ଉଦୟା ତିଥିରୁ କଡ଼ୁଆ ଚଉଥ ଉପବାସ ବୈଧ ଅଟେ। ତେଣୁ ଚଳିତ ବର୍ଷ କଡ଼ୁଆ ଚଉଥ ନଭେମ୍ବର 1 ତାରିଖ 2023 ବୁଧବାର ଦିନ ପାଳନ କରାଯିବ। ଏହି ଦିନ ମହିଳାମାନେ ସନ୍ଧ୍ୟାରେ ଚଉଥ ମାତା, କରୁଆ ମାତା ଏବଂ ଗଣପତିଙ୍କୁ ପୂଜା କରନ୍ତି ଏବଂ ଚନ୍ଦ୍ର ଉଦୟ ପରେ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଅର୍ପଣ କରାଯାଏ। କଡ଼ୁଆ ଚଉଥ ଉପବାସର ସମୟ 6ଟା 36 ପୂର୍ବାହ୍ନରୁ 8ଟା 26 ଅପରାହ୍ନ ପର୍ଯ୍ୟନ୍ତ। କଡ଼ୁଆ ଚଉଥ ପୂଜା ମୁହୂର୍ତ୍ତ 5ଟା 44 ଅପରାହ୍ନରୁ 7ଟା 2 ଅପରାହ୍ନ 1 ନଭେମ୍ବର 2023ରେ ହେବାକୁ ଯାଉଛି। ଚନ୍ଦ୍ର ବାହାରିବାର ସମୟ 8ଟା 26 ଅପରାହ୍ନରେ। ମହିଳାମାନଙ୍କୁ ମୁଁ ଅବଗତ କରାଇ ଦେଉଛି ଯେ କଡ଼ୁଆ ଚଉଥ ନଭେମ୍ବର 1 ତାରିଖ 2023ରେ ପାଳନ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।